ଜୟ ଶ୍ରୀରାମ। ଆଜିର ଏହି ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଗୋସ୍ୱାମୀ ତୁଳସୀ ଦାସଙ୍କ ଶ୍ରୀରାମ ଚରିତମାନସରୁ ମାନେ ଗୋଟେ ବହୁତ ଗଭୀର ପ୍ରସଙ୍ଗ ଉପରେ କଥା ହେବା।
ନମସ୍କାର। ଆଉ ଏ ପ୍ରସଙ୍ଗଟି ଏମିତି ଯେ ଏହା ରାମାୟଣର ପୁରା ଦୃଷ୍ଟିକୋଣକୁ ବଦଳେଇ ଦେଇପାରେ।
ଏକଦମ। ଆମେ କେବଳ କାହାଣୀର କ'ଣ ଘଟିଲା ସେତିକିରେ ରହିବାନି, ବରଂ କାହିଁକି ଘଟିଲା ତାର ମୂଳକୁ ଯିବା। ରାବଣ ଓ କୁମ୍ଭକର୍ଣ୍ଣଙ୍କ ପଛର ପ୍ରକୃତ ସତ୍ୟ କ'ଣ?
ହଁ, ତାଙ୍କ ଅସ୍ତିତ୍ୱ ପଛର ସେଇ ଦିବ୍ୟ ଯୋଜନାଟା କ'ଣ ଥିଲା?
ତେଣୁ ଆମ ସମସ୍ତଙ୍କୁ ଅନୁରୋଧ, ଆଲୋଚନାଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନହେଲେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ କଥା ବୁଝା ପଡ଼ିବ ପାରେ। ଆଉ ହଁ, ଯଦି ଏମିତି ଆଲୋଚନା ଭଲ ଲାଗୁଛି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତୁଳସୀ ଦାସ ଗୋଟିଏ ଦୋହାରୁ ଆରମ୍ଭ କରୁଛନ୍ତି। ଭୟ ନିଶାଚର ଯାଇ ତେଇ ମହାବୀର ବଲବାନ, କୁମ୍ଭକର୍ଣ୍ଣ ରାବଣ ସୁଭଟ ସୁର ବିଜୟୀ ଜଗଜାନ।
ଏହାର ସରଳ ଅର୍ଥ ହେଲା, ସେହି ଦୁଇ ଜଣ ଯାଇ ମହାବୀର ଆଉ ବଳଶାଳୀ ରାକ୍ଷସ ହୋଇ ଜନ୍ମ ହେଲେ।
କୁମ୍ଭକର୍ଣ୍ଣ ଆଉ ରାବଣ।
ହଁ, କୁମ୍ଭକର୍ଣ୍ଣ ଏବଂ ରାବଣ। ଏମିତି ଯୋଦ୍ଧା ଯେଉଁମାନେ ଦେବତାମାନଙ୍କୁ ବି ହରାଇ ଦେଇଥିଲେ ଆଉ ସାରା ଜଗତରେ ମାନେ ସେମାନଙ୍କର ନାଁ ଥିଲା।
ଓକେ, ଏଇଠି ମୁଁ ଟିକେ ଅଟକିବି। ଦେଖନ୍ତୁ, ତୁଳସୀ ଦାସ ଲେଖୁଛନ୍ତି ତେଇ, ଅର୍ଥାତ୍ ସେହି ଦୁଇ ଜଣ।
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ସେ ସିଧା ରାବଣ କୁମ୍ଭକର୍ଣ୍ଣଙ୍କ ନାଁ ନ ନେଇ ଆରମ୍ଭ କରୁନାହାନ୍ତି। ସେ କହୁଛନ୍ତି ସେହି ଦୁଇ ଜଣ ରାକ୍ଷସ ହେଲେ। ତେବେ ପ୍ରଶ୍ନ ଆସୁଛି, ସେମାନେ ଆଗରୁ କିଏ ଥିଲେ?
ଏଇଠୁ ହିଁ ପ୍ରକୃତ ରହସ୍ୟ ଆରମ୍ଭ ହେଉଛି। ଆଉ ପରବର୍ତ୍ତୀ ପଦରେ ହିଁ ଏହାର ଉତ୍ତର ମିଳିବା ଆରମ୍ଭ ହୁଏ। ମୁକୁତ ନ ଭୟ ହତେ ଭଗବାନା, ତିନି ଜନମ ଦ୍ୱିଜ ବଚନ ପ୍ରବାନା, ଏକ ବାର ତିନକେ ହିତ ଲାଗି, ଧରେୟୁ ଶରୀର ଭଗତ ଅନୁରାଗୀ।
ଗୋଟେ ମିନିଟ୍, ଏଠି ତ ଗୋଟେ ବଡ଼ କଥା ଅଛି। ପ୍ରଥମ ଧାଡ଼ି କହୁଛି ମୁକୁତ ନ ଭୟେ ହତେ ଭଗବାନା। ମାନେ ଭଗବାନଙ୍କ ହାତରେ ମରିକି ବି ସେମାନେ ମୁକ୍ତି ପାଇଲେନି। ଏଟା କେମିତି ସମ୍ଭବ? ଆମେ ତ ସବୁବେଳେ ଜାଣିଛୁ ଯେ ଭଗବାନଙ୍କ ହାତରେ ମୃତ୍ୟୁ ମାନେ ସିଧା ମୋକ୍ଷ। ତେବେ ଏଠି କ'ଣ ଓଲଟା ହେଲା? ଗୋଟେ ବ୍ରାହ୍ମଣର ଅଭିଶାପ କ'ଣ ଭଗବାନ ବିଷ୍ଣୁଙ୍କ ମୁକ୍ତି ଦେବା ଶକ୍ତିଠାରୁ ବି ବଡ଼ ହୋଇଗଲା? ଏହା ତ ମାନେ ଗୋଟେ ବିରୋଧାଭାସ ଭଳି ଲାଗୁଛି।
ଆପଣ ଏକଦମ ଠିକ୍ ଜାଗାରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏହା ବିରୋଧାଭାସ ନୁହେଁ। ଏହା ପଛରେ ଦିବ୍ୟ ନିୟମର ଏକ ଗହୀର ସତ୍ୟ ଅଛି।
କ'ଣ ସେଇଟା?
କଥାଟା ଆରମ୍ଭ ହୋଇଥିଲା ବୈକୁଣ୍ଠରୁ। ଭଗବାନ ବିଷ୍ଣୁଙ୍କ ଦୁଇ ଦ୍ୱାରପାଳ ଜୟ ଆଉ ବିଜୟ। ଯେତେବେଳେ ସନକାଦି ଋଷିମାନେ ଦର୍ଶନ ପାଇଁ ଆସିଲେ, ଜୟ ବିଜୟ ତାଙ୍କୁ ଅଟକେଇଦେଲେ। ଋଷିମାନେ କ୍ରୋଧରେ ତାଙ୍କୁ ରାକ୍ଷସ କୂଳରେ ଜନ୍ମ ନେବାକୁ ଅଭିଶାପ ଦେଇଦେଲେ।
ଓହୋ, ତେବେ ସେଇଠୁ କାହାଣୀ ଆରମ୍ଭ। କିନ୍ତୁ ଏଥିରେ ଭଗବାନଙ୍କର ଭୂମିକା କ'ଣ ଥିଲା?
ସେଇଠି ତ ଅସଲ କଥା। ଯେତେବେଳେ ଜୟ ବିଜୟ କ୍ଷମା ମାଗିଲେ, ଭଗବାନ ବିଷ୍ଣୁ ନିଜେ ସେଠାରେ ପ୍ରକଟ ହେଲେ। ଆଉ ସେ କହିଲେ ଯେ ଋଷିଙ୍କ ବଚନ ତ ମିଛ ହେବନି, କିନ୍ତୁ ତାଙ୍କ ପାଖରେ ଦୁଇଟା ରାସ୍ତା ଅଛି।
ଦୁଇଟା ରାସ୍ତା?
ହଁ। ପ୍ରଥମ, ସାତ ଜନ୍ମ ପାଇଁ ପୃଥିବୀରେ ଭଗବାନଙ୍କର ଭକ୍ତ ହୋଇ ରହିବେ।
ଆଉ ଦ୍ୱିତୀୟ?
କିମ୍ବା ତିନି ଜନ୍ମ ପାଇଁ ଭଗବାନଙ୍କର ପରମ ଶତ୍ରୁ ହୋଇ ରହିବେ।
ଆଉ ସେମାନେ ତିନି ଜନ୍ମର ଶତ୍ରୁତାକୁ ବାଛିଲେ।
ଏକଦମ।
ଓହୋ, କାରଣ ସେମାନେ ଭଗବାନଙ୍କଠାରୁ ବେଶୀ ଦିନ ଦୂରେଇ ରହିବାକୁ ଚାହୁଁନଥିଲେ। ବାଃ, ଏବେ ପୁରା ସ୍ପଷ୍ଟ ହୋଇଗଲା। ତେବେ ଏହା ଏକ ଦଣ୍ଡ ନଥିଲା, ଏହା ଥିଲା ଏକ ଦ୍ରୁତ ମୁକ୍ତି ମାର୍ଗ, ଯାହାକୁ ସେମାନେ ନିଜେ ହିଁ ବାଛିଥିଲେ।
ଏକଦମ। ଆଉ ତୁଳସୀ ଦାସ ଯାହା ଲେଖିଛନ୍ତି, ତିନ୍ହୁ କେ ହିତ ଲାଗି, ସେମାନଙ୍କର କଲ୍ୟାଣ ପାଇଁ ଭଗବାନ ଶରୀର ଧାରଣ କଲେ।
ଏକଦମ। ଏହା ଭଗବାନଙ୍କର ଏକ ଲୀଳା ଥିଲା, ନିଜ ଶତ୍ରୁରୂପୀ ଭକ୍ତଙ୍କୁ ମୁକ୍ତି ଦେବା ପାଇଁ।
ତେବେ ସେହି ତିନି ଜନ୍ମ?
ପ୍ରଥମେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ, ଦ୍ୱିତୀୟରେ ଆସିଲେ ରାବଣ ଓ କୁମ୍ଭକର୍ଣ୍ଣ।
ଆଉ ତୃତୀୟରେ?
ଶିଶୁପାଳ ଓ ଦନ୍ତବକ୍ର।
ହଁ, ପ୍ରତ୍ୟେକ ଥର ଭଗବାନ ନିଜେ ଅବତାର ନେଇ ସେମାନଙ୍କୁ ସଂହାର କରିଛନ୍ତି।
ଏହା ତ ପୁରା ଦୃଷ୍ଟିକୋଣକୁ ବଦଳାଇ ଦେଉଛି। ଯାହାକୁ ଆମେ ଖଳନାୟକ ଭାବୁଥିଲୁ, ସେ ପ୍ରକୃତରେ ଏହି ଦିବ୍ୟ ନାଟକର ଏକ ଗୁରୁତ୍ୱପୂର୍ଣ୍ଣ ମାନେ ଅଂଶବିଶେଷ।
ଠିକ୍ କହିଲେ।
ଏବେ ତୁଳସୀ ଦାସ ଏହି ବ୍ରହ୍ମାଣ୍ଡୀୟ କାହାଣୀକୁ ମାନବୀୟ ସ୍ତରକୁ ଆଣୁଛନ୍ତି। କଶ୍ୟପ ଅଦିତି ତାହାଁ ପିତୁ ମାତା, ଦଶରଥ କୌଶଲ୍ୟା ବିଖ୍ୟାତା, ଏକ କଳ୍ପ ଏହି ବିଧି ଅବତାରା, ଚରିତ ପବିତ୍ର କିଏ ସଂସାରା। ଏଠି ସେ କଶ୍ୟପ ଆଉ ଅଦିତିଙ୍କୁ ଦଶରଥ ଓ କୌଶଲ୍ୟାଙ୍କ ସହ ଯୋଡ଼ୁଛନ୍ତି। ଆଉ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି, କଳ୍ପ।
ହଁ, କଳ୍ପ।
ତେବେ ଏହି କଳ୍ପର ଧାରଣାଟା ପ୍ରକୃତରେ କ'ଣ? ଏହା କ'ଣ ବୁଝାଉଛି?
କଳ୍ପ ହେଉଛି ଆମ ବ୍ରହ୍ମାଣ୍ଡ ବିଜ୍ଞାନରେ ସମୟର ଏକ ବିଶାଳ ମାପ। ଏହାକୁ ଏମିତି ଭାବନ୍ତୁ, ଇତିହାସ ଗୋଟେ ସିଧା ରେଖା ନୁହେଁ, ଏହା ଏକ ବଡ଼ ଚକ୍ର।
ଗୋଟେ ଚକ୍ର?
ହଁ, ଗୋଟିଏ କଳ୍ପ ମାନେ ସେହି ଚକ୍ରର ଗୋଟିଏ ପୂରା ଘୂର୍ଣ୍ଣନ, ଯାହା କୋଟି କୋଟି ବର୍ଷର ହୋଇଥାଏ। ଆପଣ ଏହାକୁ ଏକ ବ୍ରହ୍ମାଣ୍ଡୀୟ ଟିଭି ସିରିଜର ସିଜିନ୍ ରିବୁଟ୍ ବୋଲି ଭାବିପାରନ୍ତି।
ବାଃ, ବହୁତ ବଢ଼ିଆ ଉପମା। ମାନେ ମୁଖ୍ୟ କାହାଣୀ ସେଇଆ ଥାଏ, ଧର୍ମ ଆଉ ଅଧର୍ମର ସଂଘର୍ଷ।
କିନ୍ତୁ ପ୍ରତ୍ୟେକ ନୂଆ କଳ୍ପ ବା ସିଜିନ୍ରେ ଚରିତ୍ରମାନେ ଟିକେ ଅଲଗା ଭୂମିକା ଆଉ ପରିସ୍ଥିତିରେ ଆସନ୍ତି।
ତେବେ ତୁଳସୀ ଦାସ କହୁଛନ୍ତି ଯେ ଏହି ରାମାୟଣ କୌଣସି ଥରେ ଘଟିଥିବା ଘଟଣା ନୁହେଁ।
ନା, ଏହା ଏକ ଚିରନ୍ତନ ଲୀଳା, ଯାହା ବିଭିନ୍ନ କଳ୍ପରେ ବିଭିନ୍ନ ରୂପରେ ପୁନରାବୃତ୍ତି ହୁଏ।
ଆଉ ଯେଉଁ କଳ୍ପର କଥା ଆମେ ପଢ଼ୁଛୁ, ସେଥିରେ କଶ୍ୟପ ଆଉ ଅଦିତି ହିଁ ଦଶରଥ ଆଉ କୌଶଲ୍ୟା ରୂପରେ ଆସିଥିଲେ, ଆଉ ଭଗବାନ ସେମାନଙ୍କ ଘରେ ଶ୍ରୀରାମ ରୂପରେ ଅବତାର ନେଲେ।
ହଁ, ଆଉ ଉଦ୍ଦେଶ୍ୟ କ'ଣ ଥିଲା? ରାବଣ ବଧ ତ ଗୋଟେ ଛୋଟ ଅଂଶ। ପ୍ରକୃତ ଉଦ୍ଦେଶ୍ୟ ଥିଲା ଚରିତ୍ର ପବିତ୍ର କିଏ ସଂସାରା।
ସଂସାରକୁ ନିଜର ପବିତ୍ର ଚରିତ୍ର ଦ୍ୱାରା ଏକ ଆଦର୍ଶ ଦେଖାଇବା। ଆଦର୍ଶ ପୁତ୍ର, ଆଦର୍ଶ ପତି, ଆଦର୍ଶ ରାଜା।
ଏକଦମ, ଧର୍ମର ପୁନଃସ୍ଥାପନା।
ଏ କଥାଗୁଡ଼ିକ ଯେତେ ସ୍ପଷ୍ଟ ହେଉଛି, କାହାଣୀଟି ସେତେ ମାନେ ଜଟିଳ ଆଉ ରୋଚକ ଲାଗୁଛି। କିନ୍ତୁ ତୁଳସୀ ଦାସ ଏତିକିରେ ଅଟକୁ ନାହାନ୍ତି। ସେ ହଠାତ୍ ଗୋଟେ ଅଲଗା କଳ୍ପର କଥା କହିବା ଆରମ୍ଭ କରୁଛନ୍ତି।
ହଁ, ଜଳନ୍ଧରର କାହାଣୀ।
ଏଇଟା ପ୍ରଥମେ ଶୁଣିଲେ ଟିକେ ଅପ୍ରାସଙ୍ଗିକ ଲାଗିପାରେ। ଏହାର ସଂଯୋଗ କ'ଣ? ଏକ କଲପ ସୁର ଦେଖି ଦୁଖାରେ, ସମର ଜଲନ୍ଧର ସନ ସବ ହାରେ, ଶମ୍ଭୁ କୀନ୍ହ ସଂଗ୍ରାମ ଅପାରା, ଧନୁଜ ମହାବଲ ମରଇନ ମାରା।
ଏଠାରେ ତୁଳସୀ ଦାସ ବ୍ରହ୍ମାଣ୍ଡର ଆଉ ଏକ ନିୟମ ବୁଝାଇବାକୁ ଚେଷ୍ଟା କରୁଛନ୍ତି। କାହାଣୀଟା ହେଲା, ଅନ୍ୟ ଏକ କଳ୍ପରେ ଜଳନ୍ଧର ବୋଲି ଜଣେ ଅସୁର ଥିଲା। ସେ ଏତେ ଶକ୍ତିଶାଳୀ ଥିଲା ଯେ ସବୁ ଦେବତା ତାଠୁ ହାରିଗଲେ।
ଏପରିକି ଭଗବାନ ଶିବ ମଧ୍ୟ?
ହଁ, ଏପରିକି ଶମ୍ଭୁ ଅର୍ଥାତ୍ ସ୍ୱୟଂ ଭଗବାନ ଶିବ, ସଂହାରର ଦେବତା, ସେ ବି ତାକୁ ମାରିପାରିଲେ ନାହିଁ।
ଗୋଟେ ମିନିଟ୍, ଏହା କେମିତି ସମ୍ଭବ? ମହାଦେବ ଜଣେ ରାକ୍ଷସକୁ ହରାଇ ପାରିଲେ ନାହିଁ, ତା ପାଖରେ ଏମିତି କି ଶକ୍ତି ଥିଲା? କିଛି ବରଦାନ ଥିଲା କି?
ଏହାର ରହସ୍ୟ ହିଁ ସବୁଠୁ ଆଶ୍ଚର୍ଯ୍ୟଜନକ। ଜଳନ୍ଧରର ଶକ୍ତି ତା ନିଜର ନଥିଲା।
ତା ନିଜର ନଥିଲା?
ନା, ଉତ୍ତର ପରବର୍ତ୍ତୀ ପଦରେ ଅଛି, ପରମ ସତୀ ଅସୁରାଧିପ ନାରୀ, ତେହି ବଲ ତାହି ନ ଜିତହି ପୁରାରୀ।
ଓହୋ, ଅର୍ଥାତ୍ ସେଇ ଅସୁର ରାଜର ସ୍ତ୍ରୀ ଜଣେ ପରମ ସତୀ ଥିଲେ।
ଏକଦମ।
ତେହି ବଲ ମାନେ ସେହି ଶକ୍ତି ବଳରେ ହିଁ ଭଗବାନ ଶିବ ତାକୁ ଜିତି ପାରୁନଥିଲେ।
ଏକ ମିନିଟ୍, ଏହାର ମାନେ ହେଲା ଜଳନ୍ଧରର ଅଜେୟ ହେବାର କାରଣ ଥିଲା ତା ପତ୍ନୀ ବୃନ୍ଦାଙ୍କର ସତୀତ୍ୱ। ତାର ଶକ୍ତି ସମ୍ପୂର୍ଣ୍ଣ ଭାବରେ ତାମାନେ ସ୍ୱର୍ଗର ଦେବତା ଆଉ ସ୍ୱୟଂ ମହାଦେବ ଜଣେ ରାକ୍ଷସ ସହ ନୁହେଁ, ବରଂ ଜଣେ ନାରୀର ସତୀତ୍ୱ ଧର୍ମର ଶକ୍ତି ସହ ଲଢୁଥିଲେ।
ବାହାରୁ ଆସୁଥିଲା।
ଏହା ତ ଏକ ଅବିଶ୍ୱସନୀୟ କଥା। ବୃନ୍ଦାଙ୍କ ପତିବ୍ରତା ଧର୍ମ ଜଳନ୍ଧର ପାଇଁ ଏକ ମାନେ ଗୋଟେ ଆଧ୍ୟାତ୍ମିକ ସୁରକ୍ଷା କବଚ ଭଳି କାମ କରୁଥିଲା।
ଗୋଟେ ଫାୟାରୱାଲ ଭଳି।
ଆପଣ ସେମିତି କହିପାରନ୍ତି। ଭଗବାନ ଶିବଙ୍କ ପାଖରେ ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଥିଲା, କିନ୍ତୁ ସେ ଏହି ସୁରକ୍ଷାକୁ ଭେଦ କରିପାରୁନଥିଲେ।
ତେବେ ଏହାକୁ ଭାଙ୍ଗିବା ପାଇଁ?
ଏହାକୁ ଭାଙ୍ଗିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଛଳର ଆଶ୍ରୟ ନେବାକୁ ପଡ଼ିଲା। ସେ ଜଳନ୍ଧରର ରୂପ ଧରି ବୃନ୍ଦାଙ୍କର ସତୀତ୍ୱ ନଷ୍ଟ କଲେ, ଆଉ ଯେମିତି ସେ ସୁରକ୍ଷା କବଚ ଭାଙ୍ଗିଗଲା,
ଭଗବାନ ଶିବ ତତ୍କ୍ଷଣାତ୍ ଜଳନ୍ଧରକୁ ବଧ କଲେ। ତେବେ ଏହି କାହାଣୀକୁ ଏଠି କହିବାର ମୂଳ ଉଦ୍ଦେଶ୍ୟ ହେଉଛି, ଶକ୍ତି କେବଳ ଶାରୀରିକ ବଳରେ ନଥାଏ। ଧର୍ମ, ସଦାଚାର, ସତୀତ୍ୱ
ଏସବୁ ମଧ୍ୟ ବାସ୍ତବ କାର୍ଯ୍ୟକ୍ଷମ ବ୍ରହ୍ମାଣ୍ଡୀୟ ଶକ୍ତି।
ଆଉ ଏହି ଶକ୍ତି ଏତେ ପ୍ରବଳ ହୋଇପାରେ ଯେ ତାହା ଦେବତାମାନଙ୍କୁ ବି ଅସହାୟ କରିଦେଇପାରେ। ତୁଳସୀ ଦାସ ରାବଣର କାହାଣୀ ଆରମ୍ଭ କରିବା ଆଗରୁ ଏହି ନିୟମଟା ସ୍ପଷ୍ଟ କରିଦେଉଛନ୍ତି।
ସେ ଏକ ପରିପ୍ରେକ୍ଷୀ ସୃଷ୍ଟି କରୁଛନ୍ତି। ସେ ଦର୍ଶାଉଛନ୍ତି ଯେ ଏହି ଦିବ୍ୟ ଲୀଳାରେ ସବୁ ଚରିତ୍ରର କର୍ମ ଆଉ ଆଚରଣ ଗୁରୁତ୍ୱପୂର୍ଣ୍ଣ। ଏହା କେବଳ ଯୋଦ୍ଧାଙ୍କ ଯୋଦ୍ଧା ନୁହେଁ।
ତେବେ ଆଜିର ଆଲୋଚନାରୁ ଆମକୁ କେତୋଟି ବଡ଼ କଥା ଜାଣିବାକୁ ମିଳିଲା। ପ୍ରଥମତଃ, ରାବଣ ଆଉ କୁମ୍ଭକର୍ଣ୍ଣ କେବଳ ଖଳନାୟକ ନଥିଲେ।
ସେମାନେ ଏକ ପୂର୍ବ ନିର୍ଦ୍ଧାରିତ ତିନି ଜନ୍ମର ମୁକ୍ତି ଯାତ୍ରାରେ ଥିବା ଦିବ୍ୟ ଆତ୍ମା ଥିଲେ।
ଆଉ ଦ୍ୱିତୀୟରେ, ରାମାବତାର କୌଣସିଠାରେ ଘଟିଥିବା ଘଟଣା ନୁହେଁ, ଏହା ଏକ ଚିରନ୍ତନ ଚକ୍ରୀୟ ଲୀଳା,
ଯାହା ବିଭିନ୍ନ କଳ୍ପରେ ଘଟି ଚାଲିଛି।
ଏବଂ ତୃତୀୟ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହି ବ୍ରହ୍ମାଣ୍ଡରେ ସତୀତ୍ୱ ଏବଂ ଧର୍ମ ଭଳି ସଦ୍ଗୁଣ ମଧ୍ୟ ଏକ ପ୍ରକାରର ଶକ୍ତି।
ହଁ, ଏକ ବ୍ରହ୍ମାଣ୍ଡୀୟ ଶକ୍ତି, ଯାହା ଦେବତାମାନଙ୍କୁ ମଧ୍ୟ ଆହ୍ୱାନ କରିପାରେ।
ଯଦି ଆମର ଶ୍ରୋତାମାନଙ୍କ ଏହି ଆଲୋଚନା ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ଏହି ଲୀଳାର ଗଭୀରତାକୁ ବୁଝିପାରିବେ।
ଆଉ ଏହି ପଦଗୁଡ଼ିକ ଆମକୁ ଗୋଟିଏ କଥା ଚିନ୍ତା କରିବାକୁ ବାଧ୍ୟ କରେ।
କ'ଣ ସେଇଟା?
ଏହି ଦିବ୍ୟ କାହାଣୀର ଖଳନାୟକମାନେ କେବଳ ଦୁଷ୍ଟ ପ୍ରାଣୀ ନୁହନ୍ତି, ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆତ୍ମା, ଯେଉଁମାନେ ଏକ ନିର୍ଦ୍ଦିଷ୍ଟ, ଯଦିଓ ଟିକେ ଲମ୍ବା ପଥରେ ଭଗବାନଙ୍କ ପାଖକୁ ଫେରୁଛନ୍ତି।
ଏହା ତ ଭଲ ଆଉ ମନ୍ଦର ପରିଭାଷା ଉପରେ ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହଁ, ଏହି ବ୍ରହ୍ମାଣ୍ଡୀୟ ନାଟକରେ ଭଲ ଏବଂ ମନ୍ଦର ପ୍ରକୃତ ସ୍ୱରୂପ କ'ଣ, ତାହା ପୁଣି ଥରେ ଭାବିବାକୁ ପଡ଼ିବ।
ଏକ ଅସାଧାରଣ ଚିନ୍ତା। ଯଦି ରାବଣର ଜୀବନ ଏକ ଅଭିଶାପ ଦ୍ୱାରା ଲିଖିତ ଆଉ ତାର ମୁକ୍ତି ପାଇଁ ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକ ସ୍କ୍ରିପ୍ଟ ଥିଲା, ତାହେଲେ ତାକୁ କ'ଣ ପ୍ରକୃତରେ ଖଳନାୟକ କୁହାଯାଇପାରିବ?
ନା, ସିଏ ଏକ ଦିବ୍ୟ ନାଟକରେ ଏକ ଆବଶ୍ୟକୀୟ, ଯଦିଓ ଅନ୍ଧକାରମୟ ଭୂମିକା ତୁଲାଉଥିବା ଜଣେ ମନୋନୀତ ଆତ୍ମା ଥିଲା।
ଏହା ଏକ ଗମ୍ଭୀର ପ୍ରଶ୍ନ। ଆଜି ପାଇଁ ଆମର ଆଲୋଚନା ଏତିକି। ଆମେ ଆଶା କରୁଛୁ ଆପଣମାନଙ୍କୁ ଏହା ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି।
ପରବର୍ତ୍ତୀ ଆଲୋଚନାରେ ପୁଣି ଦେଖାହେବ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।